କଟକ ସହରରେ ଚାଲିଥିବା ଜାଇକାର ଅଗ୍ରଗତି ସମ୍ପର୍କରେ ସମୀକ୍ଷାବୈଠକ। ମହାନଦୀ ବିହାରସ୍ଥିତ ଜାଇକା ମୁଖ୍ୟ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମୀକ୍ଷାବୈଠକରେ ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମ, ସିଏମ୍ସି କମିଶନର ଅନନ୍ୟା ଦାସ, ସିଏମ୍ସିର ଅଧିକାରୀମାନେ ଉପସ୍ଥିତ ଥିଲେ। ବିଶେଷ କରି ସହରରେ ବିଭିନ୍ନ ସ୍ଥାନରେ ଡ୍ରେନେଜ ଏବଂ ରାସ୍ତା ନିର୍ମାଣ କରି ଆସୁଥିବା ବେଳେ ଏପର୍ଯ୍ୟନ୍ତ କାର୍ଯ୍ୟ ଶେଷ ହୋଇନାହିଁ, ଯାହାଫଳରେ ଛୋଟମୋଟ ନିତିଦିନିଆ ଦୁର୍ଘଟଣା ଘଟୁଛି। ସେଥିପ୍ରତି ଜାଇକା ଓ ସିଏମ୍ସି କର୍ତ୍ତୃପକ୍ଷ ଦୃଷ୍ଟି ଦେବା ଦରକାର ବୋଲି ସମସ୍ତେ ମତ ରଖିଥିଲେ। ସହରର କେଉଁ କେଉଁ ୱାର୍ଡରେ କାର୍ଯ୍ୟ ସରିଛି ଏବଂ କେତେ ପ୍ରତିଶତ ଶେଷ ହୋଇଛି, ସେସବୁକୁ ଏହି ସମୀକ୍ଷାବୈଠକରେ ଉପସ୍ଥାପନ କରିଥିଲେ ଜାଇକା କର୍ତ୍ତୃପକ୍ଷ। ସହରର କିଛି ସ୍ଥାନରେ ମ୍ୟାନହୋଲ ଥିବାରୁ ଏହାକୁ କଭର କରିବାକୁ ଆଲୋଚନା କରିଥିଲେ ବିଧାୟକ ମହମ୍ମଦ ମୁକିମ। ତାଛଡ଼ା ନୂଆ ରୂପରେଖ ଦେବା ଲାଗି ପୁରୁଣା ଡ୍ରେନ୍ ନିମ୍ନମାନର କାର୍ଯ୍ୟ କରାଯାଉଛି, ଯେଉଁଥିପାଇଁ ବିଭିନ୍ନ ସମୟରେ ଡ୍ରେନ୍ଗୁଡ଼ିକ ଧସି ଯାଉଥିବା ନଜିର ରହିଛି। ଏସବୁ ସମସ୍ୟାକୁ ନେଇ ବୈଠକ ଅନୁଷ୍ଠିତ ହୋଇଥିଲା। ଆଉ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରିବାକୁ ବିଧାୟକଙ୍କ ପ୍ରସ୍ତାବରେ ସିଏମ୍ସି ଏବଂ ଜାଇକା ଅଧିକାରୀମାନେ ପ୍ରତିଶ୍ରୁତି ଦେଇଥିଲେ। କଟକରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।